୨୦୨୪ ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ପୁଣି ହୋଇପାରେ ଚିନ୍ତାର କାରଣ। ଆକସ୍ମିକ ଭାବେ ମନମୋହନଙ୍କୁ ରାଜ୍ୟ ସଭାପତି ପଦକୁ ନେଇ ଅନେକ ଆଲୋଚନା ସମାଲୋଚନା। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ଲଢ଼େଇରେ ପ୍ୟାଚ୍ ପକାଇବା ପାଇଁ ଦଳର କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ମନମୋହନ ହେଲେ ରାଜ୍ୟ ସଭାପତି। ରାଜ୍ୟ ରାଜନୀତିରୁ ଦୀର୍ଘ ଦିନ ହେଲା ହଜିଯାଇଥିବା ମନମୋହନଙ୍କ ହଠାତ୍ ଏଣ୍ଟ୍ରି ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ମଧ୍ୟରେ ଚାଲିଥିଲା ଅନ୍ତର୍ଦ୍ୱନ୍ଦ୍ୱ। ସାଂସଦ ଅପରାଜିତା ଜଣେ ଆଇଏଏସ୍ ଅଧିକାରିଣୀ ହୋଇଥିବା ବେଳେ ତାଙ୍କ ପାଖରେ ରହିଛି ରାଜନୈତିକ ଜ୍ଞାନ ଓ ଲୋକପ୍ରିୟତା। ଅପରପକ୍ଷରେ କଥା କୁହା ନେତା ଧର୍ମେନ୍ଦ୍ର କୁଆଡ଼େ ଦଳ ବିଭାଜନକାରୀ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଅଛି। ବିଜେଡିକୁ ଟକ୍କର ଦେବା ପାଇଁ ଆଜି ପର୍ଯ୍ୟନ୍ତ ବିଜେପିର ସମସ୍ତ ରଣନୀତି ଫେଲ୍ ମାରିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ମନମୋହନଙ୍କ ମୁଣ୍ଡରେ ଶିରିପା ବାନ୍ଧିଛନ୍ତି କେନ୍ଦ୍ରୀୟ ନେତା। ସୁରମାଙ୍କୁ ରାଜ୍ୟ ସଭାପତି କରିବା ପାଇଁ ଧର୍ମେନ୍ଦ୍ରଙ୍କ ଲବି ରହିଥିବା ବେଳେ ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ସୁପାରିଶ କ୍ରମେ ମନମୋହନ ସାମଲଙ୍କ ନାମରେ ମୋହର ମାରିଛି କେନ୍ଦ୍ର। ଫଳରେ ପଦାରେ ପଡ଼ିଛି ଦଳୀୟ କନ୍ଦଳ। ଓଡ଼ିଶା ବିଜେପିକୁ ଧର୍ମେନ୍ଦ୍ର ଫଳ ଫଳ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଧର୍ମେନ୍ଦ୍ରଙ୍କୁ କୁଆଡ଼େ ଓଡ଼ିଶା ମନା ହୋଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଅପରପକ୍ଷରେ ୨୦୦୯ ମସିହାରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ କ୍ରମାଗତ ଭାବେ ବିଜେପିର ବିଫଳତା ରାଜ୍ୟର ସାଂଗଠନିକ ଅପାରଗତାକୁ ସ୍ପଷ୍ଟ କରିଛି। ନୂଆ ରଣନୀତି ପାଇଁ ରାଜ୍ୟ ସଭାପତି ପଦରୁ ସମୀର ମହାନ୍ତିଙ୍କୁ ହଟାଇ ମନମୋହନଙ୍କୁ ଅବସ୍ଥାପିତ କରିବା ପରେ ଏବେ ଚିନ୍ତାରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ। କାରଣ ନିର୍ବାଚନରେ ଟିକେଟ ପାଇଁ ନିହାତି ଆବଶ୍ୟକ ସଭାପତିଙ୍କ ଆଶୀର୍ବାଦ। ତେବେ ଦେଖିବାକୁ ବାକି ରହିଲା ୨୦୨୪ ନିର୍ବାଚନରେ ମନମୋହନଙ୍କ ନେତୃତ୍ୱ ବିଜେପିକୁ କେତେ ସଫଳତା ଦେଉଛି ନା ପୁଣି ବିଫଳତାକୁ ସାମ୍ନା କରିବାକୁ ପଡୁଛି। Bureau report, news one Odia dot in.